09 ଫେବୃଆରୀ 2024। ଆଜି ମାଘ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା ଦିନ ରାତିରେ କରିଦେବେ ତିନୋଟି ଲବଙ୍ଗର ଏହି ପ୍ରାଚୀନ କାଳ ସମୟର ମହା ଉପାୟ। ଜୀବନର ସମସ୍ତ କଷ୍ଟରୁ ତୁରନ୍ତ ମୁକ୍ତି ମିଳିଯିବ ଏବଂ ଆପଣ କୋଟିପତି ହେଇଯିବେ। ମା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କ କୃପାରୁ ଆପଣଙ୍କର ଆଉ ଧନର ଅଭାବ ରହିବନି। ବର୍ଷର ଦ୍ୱିତୀୟ ଅମାବାସ୍ୟା 9 ଫେବୃଆରୀ ଶୁକ୍ରବାର ଦିନ ପଡ଼ୁଅଛି, ଯାହାକି ଦୀର୍ଘ 132 ବର୍ଷ ପରେ ଏକ ଅମାବାସ୍ୟା ତିଥି ପଡ଼ୁଅଛି, ଯାହା ପୁରା 62 ପ୍ରକାରର ଶୁଭ ଯୋଗ ପଡ଼ୁଅଛି, ଯାହାଦ୍ୱାରା ଏହି ଦିନ କରାଯାଉଥିବା ପୂଜା ସାଧନା ବିଫଳ ଯାଇନଥାଏ। ଯାହା ବି ଆପଣ ସାଧନା କରିବେ, ସେହି ସାଧନାର ଫଳ ଆପଣମାନଙ୍କୁ ମିଳିଥାଏ। ଏହି ତ୍ରିବେଣୀ ଅମାବାସ୍ୟା ଦିନ ଆପଣମାନେ କ'ଣ କରିବେ? ପ୍ରଥମତଃ ଗୋଟିଏ ପାତ୍ରରେ ହଳଦୀ ଭରି ରଖନ୍ତୁ। 10ରୁ 12ଟି ଲବଙ୍ଗ ନିଅନ୍ତୁ। ଏହି ଦୁଇଟି ନେଇ ଆପଣଙ୍କର ଠାକୁର ଘରକୁ ଯାଆନ୍ତୁ। ଠାକୁର ଘରେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଭଗବାନ ବିଷ୍ଣୁଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ର ହେଲା ଓମ୍ ଭଗବତେ ବାସୁଦେବାୟ ନମଃ। ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ଏହି ମନ୍ତ୍ର ଜପ କରିସାରିଲା ପରେ ସେହି ହଳଦୀ ଡବା ଭିତରେ ଲବଙ୍ଗକୁ ଭରି ରଖିଦିଅନ୍ତୁ। ସେହି ଡବାକୁ ନେଇ ବେଡ଼ରୁମ୍ରେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ଧନର ଅଭାବ ରହିବନି। ଧନ ଦୌଲତରେ ଘର ପୂରି ଉଠିବ। ସେତିକି ନୁହେଁ, ଘରର ଉନ୍ନତି ପାଇଁ ଏହି ଅମାବାସ୍ୟା ତିଥିରେ ସୂର୍ଯ୍ୟାସ୍ତ ପରେ ଘରର ମୁଖ୍ୟ ଦ୍ୱାରଠାରୁ ନେଇକରି ଘରର ପ୍ରତ୍ୟେକ କୋଣରେ ଗୋଟିଏ ଗୋଟିଏ ଘିଅର ଦୀପ ଜାଳନ୍ତୁ। ସେହି ଦୀପରେ ଗୋଟିଏ ଗୋଟିଏ ଲବଙ୍ଗ ଦିଅନ୍ତୁ। ଏହି ଉପାୟକୁ ଯଦି ଏହି ଅମାବାସ୍ୟା ତିଥିରେ କରିବେ, ଆପଣଙ୍କର ଧନର ଆଗମ ହେବ ଏବଂ ସକାରାତ୍ମକ ଭାବ ପ୍ରକାଶ ହେବ। ଏହା ହେଉଛି ଧନ ଆଗମନର ମହା ଉପାୟ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିଦେବେ। ମିଶିବା ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।